କୋଭିଡ ରୋଗୀଙ୍କ ଶବ ସଂସ୍କାର ପାଇଁ ଖୋଲା ହେଲା ହେଲ୍ପ ଡେସ୍କ। କଟକ କାଳିଆବୁଦା ଶ୍ମଶାନରେ ଏହି ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବର୍ତ୍ତମାନ ସତୀଚୌରା ଶ୍ମଶାନରେ ଶବଦାହ କରାଯାଉଥିବା ବେଳେ କାଳିଆବୁଦା ଶ୍ମଶାନରେ କୋଭିଡ ରୋଗୀଙ୍କୁ ପୂର୍ବରୁ ଶବ ସଂସ୍କାର କରାଯାଉଥିଲା। ହେଲେ କୌଣସି କାରଣବଶତଃ ଏହା ବନ୍ଦ ହୋଇଯାଇଥିଲା। ପୁନର୍ବାର ଏହି ଶ୍ମଶାନରେ କୋଭିଡ ରୋଗୀଙ୍କ ଶବ ସତ୍କାର କରାଯିବ। ଏଥିପାଇଁ କଟକ ମହାନଗର ନିଗମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଏବଂ ବିଶ୍ୱ ବିଜେତା ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ଆଉ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଶବ ସତ୍କାରରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏହାଦ୍ୱାରା କୋଭିଡ ରୋଗୀଙ୍କ ଶବ ସଂସ୍କାର ପାଇଁ କୌଣସି ଅସୁବିଧା ରହିଛି ନାହିଁ ବୋଲି ସଂଯୋଜକ ତଥା ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ସିଏମ୍ସି ଏହି ଦୁଇ ଅନୁଷ୍ଠାନକୁ ଦାୟିତ୍ୱ ଦେଇଥିବାରୁ ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି, ଓଡ଼ିଶା ମୋ ପରିବାର କ୍ୟାମ୍ପରୁ ଯେଉଁ ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ସାହାଯ୍ୟ ପାଇକି ଆମେ ଏତେ ବାଟ ଆଗେଇ ଯାଇଛୁ, ଆଉ ସେଇ ସାହାଯ୍ୟକୁ ଧରିକି ଆମେ ଆଗକୁ ଆଗେଇବୁ ବୋଲି ଚେଷ୍ଟା କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।